ଅଟୋରେ ନାବାଳିକାଙ୍କୁ ଅସଦାଚରଣ ମାମଲାରେ ଅଟୋ ଚାଳକଙ୍କୁ ଗିରଫ କରାଯିବାର 3 ଦିନ ପରେ ଆଜି ତାଙ୍କୁ ଫରୱାର୍ଡ କରାଯାଇଛି। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ଅଟୋ ଡ୍ରାଇଭରକୁ କୋର୍ଟ ଚାଲାଣ କରିଛି। ଗତକାଲି ଅଟୋ ଡ୍ରାଇଭରଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଏ ମାମଲାରେ ଫସାଇ ଦିଆଯାଇଛି, ପୋଲିସ ସଠିକ୍ ତଦନ୍ତ ନ କରି ଏପରି କରିଛି। ତେଣୁ ସେମାନେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମେ ଆକ୍ୟୁଜ୍ଡ ଯେଉଁ ଅଟୋରୁ ଚଳାଉଥିଲେ, ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଏ କେସ୍ରେ।
ସୋମବାର ଅର୍ଥାତ୍ 18 ତାରିଖରେ କଟକ ଡିସିପି କହିଥିଲେ ଅଭିଯୁକ୍ତ ଅଟୋ ଚାଳକଙ୍କୁ ଗିରଫ କରାଯାଇଛି। ହେଲେ ଆଜି ଅଭିଯୁକ୍ତକୁ କରାଯାଇଛି କୋର୍ଟ ଚାଲାଣ। ଅର୍ଥାତ୍ ତାଙ୍କୁ ଗିରଫ କରିବାର ଏହା ମଧ୍ୟରେ 48 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଦେଶର ଆଇନ କହୁଛି କୌଣସି ଗିରଫ ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯିବା କଥା। ହେଲେ କମିଶନରେଟ୍ ପୋଲିସ ଆଇନର ଖୋଲା ଉଲ୍ଲଂଘନ କଲା କେମିତି? ଏହା ମାନବାଧିକାର ଉଲ୍ଲଂଘନ ନୁହେଁ କି? କଟକରେ ଅଟୋ ଚାଳକଙ୍କ ଦ୍ୱାରା ନାବାଳିକା ଅସଦାଚରଣ ମାମଲାରେ ଅଟୋ ଚାଳକ ସୁଭାଷ ନାୟକଙ୍କୁ ଗିରଫ କରିବାର 2 ଦିନ ପରେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ, ଯାହାକୁ ନେଇ ପ୍ରଶ୍ନ ଉଠିଛି।
ଅନେକ କ୍ଷେତ୍ରରେ ପୋଲିସ ଆଇନର ଦୁରୁପଯୋଗ କରିଛି, କିନ୍ତୁ କୋର୍ଟ ସେ କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଛଡ଼ାଯାଇଛି, ପୋଲିସ ଉପରେ ଆକ୍ସନ୍ ହେଇଛି। ଯଦି ଆଉ ଗୋଟେ କଥା ମଧ୍ୟ କହିବି, ଯଦି ଏ କ୍ଷେତ୍ରରେ ମାଜିଷ୍ଟ୍ରେଟ୍ ପାଖରୁ ପୋଲିସ ତାକୁ ପ୍ରଦର୍ଶନ କରି ନେଇଯାଇଛି, ସେ କ୍ଷେତ୍ରରେ ମଧ୍ୟ ହାୟର ଜୁଡ଼ିସିଆରୀ ସେମାନେ ଆସିପାରିବେ। ସେମାନେ ପୋଲିସ ଏଗେନଷ୍ଟରେ ଡିଜିଙ୍କ ପାଖରେ କମ୍ପ୍ଲେନ୍ କରିପାରିବେ, ସେମାନେ ହ୍ୟୁମାନ୍ କମିଶନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ସବୁ ବ୍ୟବସ୍ଥା ଅଛି, ଷ୍ଟାଚ୍ୟୁଟ୍ସ ଆର୍ ଦେୟାର।
ଗତ 16 ତାରିଖରେ ଅଟୋ ଚାଳକ ସୁଭାଷ ନାୟକଙ୍କ ନାଁରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ ଜଣେ ନାବାଳିକା। 18 ତାରିଖ ମଧ୍ୟାହ୍ନ ସୁଦ୍ଧା ଅଟୋ ଚାଳକଙ୍କୁ ପୋଲିସ ନିଜ ହେଫାଜତକୁ ନେଇଥିବା କହିଥିଲେ ଡିସିପି। ସେପଟେ ଅଭିଯୁକ୍ତ ନାଁରେ ଆସିଥିବା ଅଭିଯୋଗ ମିଛ ବୋଲି ପରିବାର ଲୋକ ଦାବି ଉଠାଇଥିଲେ। ହେଲେ ପୋଲିସ ଅଭିଯୁକ୍ତ ସୁଭାଷକୁ 24 ଘଣ୍ଟା ଭିତରେ କାହିଁକି କୋର୍ଟ ଚାଲାଣ ନକରି 3 ଦିନ ନିଜ ହେଫାଜତରେ ରଖିଲା ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଏନେଇ ସେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଚାଉଳିଆଗଞ୍ଜ ଥାନା ପୋଲିସ ମୋ ସ୍ୱାମୀକି 3 ଦିନ ହେଲାଣି ରଖିଛନ୍ତି, ଅଟକ ରଖିଛନ୍ତି। 3 ଦିନ ହେଲାଣି ମୁଁ ବି ଥାନାରେ ଆଶ୍ରୟ ନେଇଥିଲି, ବସିଛି ଜଗିକିନି, କହୁଛନ୍ତି ଛାଡ଼ିଦେବି ବୋଲି, ଛାଡ଼ିଦେବି, କିନ୍ତୁ ଛାଡ଼ି ନାହାନ୍ତି। ଯେହେତୁ ଛାଡ଼ି ନାହାନ୍ତି, ମୁଁ ଆଜି ସକାଳୁ ଆସି ହାଇକୋର୍ଟର ଦ୍ୱାରସ୍ଥ ହେଇଛି।
4 ଦିନ ଆଜ୍ଞା ଗୋଟେ ଥାନା ତାକୁ ରଖି ବାଡ଼ା ବାଡ଼ି କରି ଧମକା ଧମକି କରି ପୋଲିସ ବାଲା ଇନ୍ସପେକ୍ଟର ଗେନବର ହେଇ, ଯିଏ କହୁଛି ଯେ ମୁଁ ଆଡ଼ଭୋକେଟ୍ ପ୍ଲସ୍ ପୋଲିସ ବାଲା, ତେଣୁ ଏ ଦୁଇ ଜଣ ଭିତରେ ଗେନବର ହେଇଛି। ସେ ଯେଉଁ ଅନିଲ ଯିଏ ଅଛି ଆକ୍ୟୁଜ୍, ଯିଏ ତା ଝିଅ ପାଇଁ ଯିଏ ପୋକ୍ସୋ କେସ୍ରେ ଖଲାସ ହେଇଛି, ମୁଁ ବି ଅଲରେଡ଼ି ଅପିଲ ଫାଇଲ୍ କରାହେଇଛି ଆମର। ବର୍ତ୍ତମାନ ସିଏ ବର୍ତ୍ତମାନ ହଇରାଣ କରିବା ପାଇଁ ଗୋଟେ ହାଇଲାଇଟ୍ ହେବା ପାଇଁ ଆଇଆଇସି ଆଉ ପୋଲିସ ବାଲା ପଇସା ଖାଇକି ଏଭଳିଆ ଗୋଟେ ହରକତ ବର୍ତ୍ତମାନ କରି 4 ଦିନ ପରେ ଗୋଟେ ଲୋକକୁ ଆଣିବାକୁ ଯାଉଛନ୍ତି।
ଏ ସମ୍ପର୍କରେ ନା ଡିସିପି ମୁହଁ ଖୋଲୁଛନ୍ତି ନା ଚାଉଳିଆଗଞ୍ଜ ପୋଲିସ। ଫଳରେ କଟକ ପୋଲିସର କାର୍ଯ୍ୟଶୈଳୀ ଉପରେ ବିରାଟ ପ୍ରଶ୍ନ ଚିହ୍ନ ଲାଗିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।